କୋରାପୁଟ ଜିଲ୍ଲାର ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ନନ୍ଦପୁର ବ୍ଲକ ଅନ୍ତର୍ଗତ ମାଳିଆମେଲ ଗାଁ ନିକଟରେ ଭାରତୀୟ ଜାତୀୟ କଂଗ୍ରେସର ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହେବା ସହିତ ପଟାଙ୍ଗୀ ବିଧାୟକ ପ୍ରାର୍ଥୀ ରାମଚନ୍ଦ୍ର କାଡ଼ାମଙ୍କ ଉପରେ ଆସ୍ଥା ପ୍ରକଟ କରି ବିଜେଡି ବିଜେପି ଛାଡ଼ି କଂଗ୍ରେସରେ ଯୋଗଦାନ କରିଛନ୍ତି। ନନ୍ଦପୁର ବ୍ଲକ ଅନ୍ତର୍ଗତ ଚାରିଟି ପଞ୍ଚାୟତର ବାଲଡ଼ା, କୁଲାବୀର, ରାଇସିଙ୍ଗ, ମାଳି, ବେଳଗାଁର କର୍ମୀ ଆଜି କଂଗ୍ରେସରେ ଯୋଗଦାନ କରିଛନ୍ତି। ଆଜି ବିଧିବଦ୍ଧ ଭାବରେ ବିଜେଡି ବିଜେପି କଂଗ୍ରେସରେ ସାମିଲ ହୋଇଛନ୍ତି। ଏନେଇ ଆଜି ନନ୍ଦପୁର ବ୍ଲକ ଅନ୍ତର୍ଗତ ମାଳିଆବେଲ ଗାଁରେ ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମ ଦଳୀୟ ଉତ୍ତରୀୟ କର୍ମୀମାନଙ୍କୁ ଫୁଲଗୁଚ୍ଛ ପକାଇ ଦଳକୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ସେହିପରି 40 ବର୍ଷ ବିଜେଡି ରହି କାମ କରିଥିବା ଡକ୍ଟର ରାଜକିଶୋର ନାୟକ ବିଜେଡିକୁ ଇସ୍ତଫା ଦେଇ କଂଗ୍ରେସରେ ଯୋଗଦାନ କରିଛନ୍ତି। କଂଗ୍ରେସରେ ସାମିଲ ହୋଇଥିବା କର୍ମୀମାନଙ୍କୁ ସ୍ୱାଗତ ଜଣାଇବା ସହିତ ଯୋଗଦାନ ଫଳରେ କଂଗ୍ରେସ ଦଳ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଆହୁରି ସଶକ୍ତ ହେବ ବୋଲି ପଟାଙ୍ଗୀ ବିଧାୟକ ପ୍ରାର୍ଥୀ ରାମଚନ୍ଦ୍ର କାଡ଼ାମ ସୂଚନା ଦେଇଛନ୍ତି। ଏହି ମିଶ୍ରଣ କାର୍ଯ୍ୟକ୍ରମରେ ରାଜ୍ୟ କଂଗ୍ରେସ ସାଧାରଣ ସମ୍ପାଦକ ଦୁର୍ଗାପ୍ରସାଦ ସାହୁ, ବ୍ଲକ ସଭାପତି ଦେବେନ୍ଦ୍ର ଖେମୁଣ୍ଡୁ, ଜିଲ୍ଲା ସମ୍ପାଦକ କମେଶ କାମୁଡ଼ି, ସାଂସଦ ପ୍ରତିନିଧି ଗୋପାଳ ମାଠାମ, ଜିଲ୍ଲା ଯୁବ ସମ୍ପାଦକ ଶିଶିର ମଣ୍ଡଳ, ରାମକୃଷ୍ଣ ପଡ଼ାଲ, ଏଲଡିଏମ୍ କୋଅର୍ଡିନେଟର ଜିଲ୍ଲା ଉପସଭାପତି ଅଜିତ ସାମନ୍ତରାୟ, ଚାଷୀ ସଭାପତି ରାଜକିଶୋର ନାୟକ, ଜଗେଶ ଖେମୁଣ୍ଡୁ, ଗୋବିନ୍ଦ ଖରା, ବିକ୍ରମ ସିସା, ମଦନ ଆଡ଼ପୁଟି, ନୀଲମ୍ବର ଆନ୍ସ, ବରିଷ୍ଠ କଂଗ୍ରେସ କର୍ମୀ ନେତା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଖଣ୍ଡମୂଳର 1000ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ସମାବେଶରେ ଉପସ୍ଥିତ ଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ରାଜକିଶୋର ନାୟକ ଗୋଟେ ଅନୁଷ୍ଠାନ, ସେ ସମାଜସେବୀ ବି କରନ୍ତି ଆଉ ଶ୍ରମିକ ନେତା ବି। ତେଣୁ ତାଙ୍କର ଆସିବା ନିଶ୍ଚିତ ଭାବେ କଂଗ୍ରେସ ପାଇଁ ଆଉ ଆମ ଅଞ୍ଚଳ ପାଇଁ ଆଉ ନାଗେଶ୍ୱରୀ ଗୁମ୍ଫାର ଯେଉଁ ଆମର ସଂଗଠନ ଅଛି, ନିଶ୍ଚୟ ତାର ସୁଦୃଢ଼ ହେଲା ଆଉ କଂଗ୍ରେସ ନିଶ୍ଚୟ ଶକ୍ତିଶାଳୀ ହେବ ଆଉ ଆମର ଶକ୍ତି ବୃଦ୍ଧି ହେଇଛି, ବିଜୟ ସୁନିଶ୍ଚିତ ହେବ।
ଆଜି କେତେଟା ପଞ୍ଚାୟତ ଲୋକ ମିଶିଲେ?
କେତେ ପଞ୍ଚାୟତ ଯୋଗ ଦେଇଛନ୍ତି?
ଆଜି ଆମେ ଚାରିଟା ପଞ୍ଚାୟତର, ନାଇଁ, ବହୁତ ପଞ୍ଚାୟତ ଆସିଥିଲେ। ଚାରିଟା ପଞ୍ଚାୟତର ଲୋକମାନେ ବର୍ତ୍ତମାନ ମିଶ୍ରଣ ହେଇଛି। ଆଗାମୀ ଦିନରେ ପୁଣି ଆମ ମିଶ୍ରଣ ପର୍ବ ଅଛି ଆଉ ନିଶ୍ଚିତ ଭାବେ ଲୋକମାନେ ଆସୁଛନ୍ତି କଂଗ୍ରେସର ନେତୃତ୍ୱକୁ। ଆଉ କଂଗ୍ରେସର ବର୍ତ୍ତମାନ ରାଜକିଶୋର ନାୟକ ଆସିଲା ପରେ ତାଙ୍କର ସମର୍ଥକ ପୁଣି ଆଗାମୀ ଦିନରେ ଆସିବେ। ନିଶ୍ଚିତ ଭାବେ ଆମର ଶକ୍ତି ବୃଦ୍ଧି ନିଶ୍ଚୟ କରିବ।
ବିଜେଡ଼ିରେ 40 ବର୍ଷର କର୍ମୀ। କାଲି ମୁଁ ଇସ୍ତଫା ଦେଲି ବିଜେଡ଼ିରୁ, ବିଜୁ ଜନତା ଦଳରୁ। ଏବଂ ଆଜି ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମ ରାଜ୍ୟ କଂଗ୍ରେସ ଏବଂ ଜିଲ୍ଲା କଂଗ୍ରେସ କମିଟି ଏବଂ ଆମର ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନର ପ୍ରାର୍ଥୀ ଶ୍ରୀଯୁକ୍ତ ରାମ ଖାଡ଼ାମକୁ ମୁଁ ଧନ୍ୟବାଦ ଦେବି ଏବଂ ଆମର ବାଲଡ଼ା ପଞ୍ଚାୟତର ସମସ୍ତ କଂଗ୍ରେସ କର୍ମୀମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ମୋତେ ସ୍ୱାଗତ କରୁଥିବାରୁ। ତ ମୁଁ ଛାଡ଼ିବାର କାରଣ ହେଲା ବିଜେଡ଼ି, ଗତକାଲି ମୁଁ ପ୍ରେସ୍ ମିଟ୍ରେ କହିଥିଲି ଯେ 40 ବର୍ଷର ମୋର ସେବାରେ ବିଜୁ ଜନତା ଦଳରୁ ମୁଁ କିଛି ପାଇନଥିଲି, ବହୁତ ସେବା କରିଛି। ଏଇଟା ହେଉଛି ଗୋଟିଏ ମାତ୍ର କାରଣ। ଦ୍ୱିତୀୟ କାରଣ ହେଲା ନାଗେଶ୍ୱରୀ ଯେଉଁ ପାହାଡ଼ ଅଛି, ବକ୍ସାଇଟ୍ ବ୍ଲକ୍ ଯେଉଁଟା ଦିଆହେଇଛି, ସରକାର ବର୍ତ୍ତମାନ ତାକୁ ବିକ୍ରି କରିଦେଇଛି। ତା ଉପରେ ଆମ ଅଞ୍ଚଳର ପାଖାପାଖି ଆଠଟି ପଞ୍ଚାୟତର ଲୋକ ପ୍ରତ୍ୟକ୍ଷ ଭାବେ ତାଙ୍କର ଜୀବନ ଜୀବିକା ନିର୍ବାହ କରନ୍ତି। ତାଙ୍କର ଜୀବନ ଜୀବିକାକୁ ଲାତ ମାରି ଦେଇକି ଯେଉଁଟା ବିକ୍ରି କରିଦେଇଛି ବିଜୁ ଜନତା ଦଳ ସରକାର, ତା ପାଇଁ ଆମର କୋରାପୁଟ ଜିଲ୍ଲାର ଯେଉଁ ନେତାମାନେ ଅଛନ୍ତି, ଯେଉଁ ଲୋକପ୍ରତିନିଧିମାନେ ଅଛନ୍ତି ଇଲେକ୍ଟେଡ଼ ହେଇକି, ସେମାନେ ତାଙ୍କର ସ୍ୱର ବହୁତ କ୍ଷୀଣ ହେଇଗଲା। ସେମାନେ ଗୋଟିଏ ପଦ ମଧ୍ୟ ସେଠି ଯାଇକି ସେମାନେ କହିପାରିଲେ ନାହିଁ। କିନ୍ତୁ ଶ୍ରୀଯୁକ୍ତ ରାମ ଖାଡ଼ାମ 2010 ମସିହାରୁ ସିଏ ଆସେମ୍ବଲିରେ ପ୍ରଶ୍ନ କରିଥିଲେ ଯେ ନାଗେଶ୍ୱରୀର ପରିବେଶ ବିପଦରେ ଅଛି, ସେଠି ରାସ୍ତା ହେଉଛି, ଗଛ କଟା ହେଉଛି, ତେଣୁ ତାର ପରିବେଶ ବିପଦରେ ଅଛି, ଲୋକମାନଙ୍କର ଜୀବନ ଜୀବିକା ସହିତ ଏଇଟା ସମ୍ପୃକ୍ତ, ତେଣୁ ତାକୁ ବନ୍ଦ କରାଯାଉ ବୋଲି ସିଏ ରାମ ଖାଡ଼ାମ ନିଜେ କୋଶ୍ଚିନ୍ କରିଥିଲେ। ଏବଂ ବର୍ତ୍ତମାନର ଯେ ସାଂସଦ ଅଛନ୍ତି ଶ୍ରୀଯୁକ୍ତ ସିଏ ବର୍ତ୍ତମାନ ପାର୍ଲାମେଣ୍ଟରେ ଏଇ କଥାକୁ, ନାଗେଶ୍ୱରୀ କଥାକୁ ସିଏ ଦାବି ଜଣାଇଥିଲେ ଯେ ଏଇଟା ହେଉଛି ଲୋକମାନଙ୍କର ଜୀବନ ଜୀବିକା, ଆକୁ ରକ୍ଷା କରାଯାଉ। ତେଣୁ ଏଇ ଦୁଇଟା ଜିନିଷକୁ ମୁଁ ଆକୃଷ୍ଟ ହେଲି, ଶ୍ରୀଯୁକ୍ତ ରାମ ଖାଡ଼ମ ଏବଂ ଶ୍ରୀଯୁକ୍ତ ସପ୍ତଗିରି ଉଲକା। ଏମାନେ ଅତ୍ୟନ୍ତ ମାନେ କିଛି ନହେଲେ ବି ଏତିକି ସେମାନେ ଇଏ କରିପାରିଲେ। ତେଣୁ ମୋର ଉଦ୍ଦେଶ୍ୟ ହେଉଛି ଆମେ ସାଂସଦ ଭିତରେ ଏବଂ ବିଧାନସଭା ଭିତରେ ଆମେ ଗୋଟେ ଏମ୍ଏଲ୍ଏକୁ ଆମେ ଜିତେଇକିରି ଛାଡ଼ିବୁ, ଯିଏକି ନାଗେଶ୍ୱରୀ ପାଇଁ ଲଢ଼େଇ କରିପାରିବ। ତେଣୁ ସେଇ ଉଦ୍ଦେଶ୍ୟ ନେଇକରି ମୁଁ ଆଜି କଂଗ୍ରେସ ଦଳରେ ମିଶିଛି। ଏବଂ ମୁଁ ଯାହା ଦେଖୁଛି, ମୋର ଯାହା ଏଷ୍ଟିମେସନ୍, ମୁଁ 40 ବର୍ଷ ଗୋଟେ କିଙ୍ଗ ମେକର ହିସାବରେ ମୁଁ ମାନେ ରାଜନୀତି କରିକି ଆସିଛି କୋରାପୁଟ ଜିଲ୍ଲାରେ। ମୋର ସେଇ ପ୍ରେଡ଼ିକ୍ସନ୍ରେ ରାମଚନ୍ଦ୍ର ଖାଡ଼ାମଙ୍କର ଆଜିର ଡେଟ୍ରେ ବହୁତ ପପୁଲାରିଟି ବଢ଼ିଛି, ତାଙ୍କର ଶକ୍ତି ବଢ଼ିଛି ଏବଂ ସେ ନିଶ୍ଚିତ ଭାବେ ଜିତିବେ ଏବଂ ଏମ୍ଏଲ୍ଏ ହେବେ ଏବଂ ନାଗେଶ୍ୱର ରକ୍ଷା କରିବେ।
ଚିନ୍ତାଧାରା ରହିଲା ଗରିବୀ ହଟାଓ ଦେଶ ବଚାଓ। କିନ୍ତୁ ଆଜି ଯେଉଁମାନେ ଶାସନରେ ଅଛନ୍ତି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ଏମାନେ ଗରିବୀ ହଟାଓ ନାହିଁ, ଇଏ ଲୋକଙ୍କର ଅଧିକାରକୁ ହଟାଅ, ଯେଉଁଟାକି ସମ୍ବିଧାନ ଆଜି ବହୁତ ଦୁର୍ଦିନ ଭିତରେ ଗତି କରୁଛି। ଯେଉଁଭଳି ଭାବରେ ଯାହା ଏ ଇଲେକ୍ସନ ମାନଙ୍କରେ ପ୍ରଚାର ହେଉଛି, ଏଇଟା କେବେ ମଧ୍ୟ ନଥିଲା। ଆମେ ଚାହୁଁଛୁ ଆମର ଗରିବ ଲୋକ, ଆମର ଆଦିବାସୀ ବହୁଳ, ଦଳିତ ବହୁଳ ଅଞ୍ଚଳ, ଏଇଠି ଲୋକମାନେ ସୁଖ ଶାନ୍ତିରେ ରୁହନ୍ତୁ, ତାଙ୍କ ପାଇଁ ଯୋଜନା ହେଉ, ପିଲାମାନଙ୍କ ପାଖରେ ଚାକିରି ରହୁ, ସେମାନଙ୍କୁ କର୍ମ ଯୋଗାଣ ହେଉ, ସେମାନଙ୍କର ପାଇଁ ଯେତିକି ନୀତି ନିୟମ ଅଛି ତାଙ୍କ ପାଇଁ ପ୍ରଚଳିତ ହେଉ। କିନ୍ତୁ ଆଜି ଆମର ଦାଦନ ଖଟିବାକୁ ଯାଉଛନ୍ତି ଲୋକ, ବାହା ବାହା ମାରୁଛନ୍ତି ବିଜୁ ଜନତା ଦଳ, ନବୀନ ବାବୁ। ଏଇଟା ସତ ନା ମିଛ? ଆଜି ଗୋଟେ କଥା ଆସିଲା, ଯେଉଁଟା ଚାଉଳ ଆଣିବା ପାଇଁ ଦେଉଛନ୍ତି, ସେ ବେଗରେ ଖଦି ପଟା ଧରିକିରି ଆଜି ଦାଦନ ଖଟିବାକୁ ହାଇଦ୍ରାବାଦ ଯାଉଛନ୍ତି, ଆନ୍ଧ୍ର ଯାଉଛନ୍ତି, ଚେନ୍ନାଇ ଯାଉଛନ୍ତି, କେରଳ ଯାଉଛନ୍ତି। ଏଇଟା କେବେ ବଦଳିବ? ଆମର ଏଇଠି ରହିଲା ଖଣି, ଏଇଠି ରହିଲା ଖାଦାନ, ଏଇଠି ରହିଲା ଜଙ୍ଗଲ, ଏଇଠି ରହିଲା ନାଲକୋ, ଏଇଠି ରହିଲା HL ହାଲ, ଏଇଠି ରହିଲା ଉତ୍କଳ ଆଲୁମିନା, ଏଇଠି ରହିଲା ବେଦାନ୍ତ। ଏଇଠୁ ଲୋକ ଖଟିବାକୁ ଯାଉଛନ୍ତି, ଦାଦନ ଖଟିବାକୁ, ଇଟା ଭାଟିରେ କାମ କରିବାକୁ ଯାଉଛନ୍ତି। ସରକାର ପାଖରେ ସେ ତଥ୍ୟ ଅଛି। ଆଜି ସେଇଟାକୁ ବଦଳେଇବାକୁ ପଡ଼ିବ। ଆମକୁ ଦରକାର ଗରିବକୁ କିଏ କିଛି ଦେଇପାରିବ ନାହିଁ, କିମ୍ବା ଗରିବ ଆଦିବାସୀ ହରିଜନ କେବେ ଭିକ ମଗା ନୁହନ୍ତି। ଯାହା ସୁବିଧା କଲା, ସେମାନେ ଭୋଟ ଦେଲେ, ତାଙ୍କ ପାଇଁ ଯିଏ ସରକାର ଆସିଲା ତାଙ୍କ ପାଇଁ କିଛି ସୁବିଧା କଲା। କିନ୍ତୁ ଆଜି ସେମାନେ ସେତିକି ପରିମାଣରେ ଆଗକୁ ବଢ଼ିପାରିନାହାନ୍ତି। ଆମେ କଂଗ୍ରେସ ବି କହୁଛୁ, କିଛି କରିଛୁ, କିଛି ବାଟ ଚାଲିଛୁ, ଆଉ କିଛି ବାଟ ଆଗକୁ ଯିବା ପାଇଁ ଅଛି। କିନ୍ତୁ ଆଜି ଦରକାର ସଂଗ୍ରାମ, ଆଜି ଦରକାର ଲଢ଼େଇ। ଏ ଦେଶ ସ୍ୱାଧୀନ ହେଲା ବେଳେ ଜାତି, ଧର୍ମ, ବର୍ଣ୍ଣ, ଭାଷାରେ ଆମେ ସମସ୍ତଙ୍କୁ ମହାତ୍ମା ଗାନ୍ଧୀଙ୍କ ଡାକରାରେ ସମସ୍ତେ ଏକ ହେଇଥିଲେ, ଏକତ୍ରିତ ହେଇଥିଲେ, ଏ ଦେଶ ସ୍ୱାଧୀନ ହେଇଥିଲା। କିନ୍ତୁ ଆଜି ବିଜେପିର ଡାକରାରେ ଆଜି ଧର୍ମ ଧର୍ମ ଭିତରେ ବିଦ୍ୱେଷ, ଆଜି ଅଞ୍ଚଳ ଅଞ୍ଚଳ ଭିତରେ ବିଦ୍ୱେଷ। ଆମର ଖଣି ଯିବ ବାହାରକୁ, ସେଇଠି ହେବ କାରଖାନା, ଆମ ଲୋକ ଦାଦନ ଖଟିବାକୁ ଯିବେ। ଆକୁ ଆମେ ବିରୋଧ କରୁଛୁ। ନବୀନ ବାବୁ, ତମେ ଲୋକଙ୍କ ସହିତ ମିଶ, ତମେ ଲୋକଙ୍କ ସହିତ ମିଶ, ଲୋକଙ୍କର ମୁହଁରୁ ଦିପଦ କଥା ଶୁଣ, ସେମାନେ କ'ଣ ଆଜି ତମଠୁ ଆଶା କରିଛନ୍ତି। ଚାଉଳ କିଏ ଦେଲା? କଂଗ୍ରେସ ଦେଲା। 1989 ମସିହାରୁ ଆରମ୍ଭ ହେଲା, ହାଟ ବାଟରୁ ଆରମ୍ଭ ହେଲା ଚାଉଳ ଦେବାଟା କଂଗ୍ରେସର ଯୋଜନା। ଆଜି ଫୁଡ ଗ୍ୟାରେଣ୍ଟି ସ୍କିମ୍ କିଏ କଲା? ଏଇଟାକୁ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ରଖିଲା, ମନମୋହନ ସିଂ ସରକାରରେ ରହିଲା। ଆଜି ଲୋକଙ୍କର ଅଧିକାର ସବୁ ଜିନିଷ ସେମାନେ ତଥ୍ୟ ଜାଣିପାରିବେ। କଂଗ୍ରେସ ହେଉଛି ଗଙ୍ଗା ଜଳ ଭଳି ସ୍ୱଚ୍ଛ। ସେଇଥିପାଇଁ ଆମେ ଯାହା ବି କରିଛୁ, ଆଜି ଯିଏ ଚାହିଁବ ସେ ମାଗିପାରିବ, ଇନଫର୍ମେସନ୍ ନେଇପାରିବ। କିନ୍ତୁ ଆଜି ଦେଖୁଛ, ନିର୍ବାଚନ ଚାଲିଛିକୁ ଆଜି ଜେଲ୍ ଭିତରେ ଭର୍ତ୍ତି କରିଛନ୍ତି। ଏଇଟା ମୋଦିଙ୍କର ବାହା ବାହା ପଣିଆ? ଏଇଟା କ'ଣ ଗଣତନ୍ତ୍ର? ଆଜି ଚିଟଫଣ୍ଡରେ ଆମ ଅଞ୍ଚଳର ଗରିବ ଲୋକମାନେ ଯେଉଁ ପଇସା ବାନ୍ଧିଛନ୍ତି, ଏ ଚିଟଫଣ୍ଡ ପଇସା କେବେ ମିଳିବ? ଆଜି ସରକାରରେ 25 ବର୍ଷ ରହିଲେ ନବୀନ ବାବୁ, ଉତ୍ତର ଦିଅନ୍ତୁ। କେନ୍ଦ୍ର ସରକାର ଖାଲି ଇଡି କହିଲେ ହେବ ନାହିଁ, SIT କହିଲେ ହେବ ନାହିଁ, ଆଜି CBI କହିଲେ ହେବ ନାହିଁ, ଲୋକଙ୍କୁ ନ୍ୟାୟ ଦେବାକୁ ପଡ଼ିବ। ଚିଟଫଣ୍ଡ ପଇସା କେବେ ପାଇବେ ଲୋକ? ମୋଦି ବାବୁ, ତମେ କହିଲ ସମସ୍ତଙ୍କ ଖାତାକୁ 15 ଲକ୍ଷ ଟଙ୍କା ଦିଆଯିବ।
କେବେ ଦିଆହବ? 2 କୋଟି ଲୋକଙ୍କୁ ଚାକିରି ଦିଆହବ, କେବେ ଦିଆହବ? ତମେ 5-10 ବର୍ଷ ଆଗରୁ କହିଲ, ଏ ଭିତରେ 10 ବର୍ଷ ଶାସନରେ ରହିଲ, ଆଜି ପର୍ଯ୍ୟନ୍ତ ଲୋକ ପାଇଲେ ନାହିଁ। କିନ୍ତୁ କଂଗ୍ରେସ ଯାହା କହିଛି, କଂଗ୍ରେସ ସେଇ କାମ କରିଛି। ଆଜି ଯେଉଁ ରାଜ୍ୟରେ, ସେଇଟା କର୍ଣ୍ଣାଟକ ହଉ, ସେଇଟା ତେଲେଙ୍ଗାନା ହଉ, ସେଇଟା ଛତିଶଗଡ଼ ହଉ, ସବୁ ଅଞ୍ଚଳରେ ଆମେ ଆମ ଲୋକମାନଙ୍କୁ ଆମେ ଦେବା ପ୍ରତିଶ୍ରୁତିକୁ ପାଳନ କରିଛୁ। ସେଇଥିପାଇଁ ଆମେ ଗୋଟେ ଗ୍ୟାରେଣ୍ଟି କରିଛୁ, ଯଦି ଆମର କଂଗ୍ରେସ ଦଳ ଆସିବ, ଆମେ ବୁଢ଼ାବୁଢ଼ୀମାନଙ୍କର ବାର୍ଦ୍ଧକ୍ୟ ଭତ୍ତା 2000, ଆମର ରାଣ୍ଡି ମାଇକିନା ବିଧବା ସ୍ତ୍ରୀମାନଙ୍କୁ 2000 ଟଙ୍କା ଭତ୍ତା ଦିଆଯିବ, ଅକର୍ମଣ୍ୟକୁ 2000 ଟଙ୍କା ଭତ୍ତା ଦିଆଯିବ, ବେକାର ପିଲାମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ଚାକିରି ଦିଆଯିବ, 5 ଲକ୍ଷରୁ ଉର୍ଦ୍ଧ୍ୱ ଆମର ବେକାର ପିଲା ଅଛନ୍ତି, ସେମାନଙ୍କୁ ଭତ୍ତା ଦିଆଯିବ, ଚାଷୀମାନଙ୍କୁ ଚାଷୀ ଋଣ ଛାଡ଼ କରାଯିବ, ଚାଷୀମାନଙ୍କର ପାଇଁ ଗୋଟେ ଭତ୍ତା 2000 ଟଙ୍କା ଦେବା ପାଇଁ ଯୋଜନା କରାଯାଇଛି, 200 ୟୁନିଟ୍ ସର୍ବସାଧାରଣଙ୍କ ପାଇଁ 200 ୟୁନିଟ୍ ଆଜି ଇଲେକ୍ଟ୍ରିକ୍ ଫ୍ରିରେ ଦିଆଯିବ। ଆଜି ଆମର ଯୋଜନା ଆମେ କରିଛୁ ଏବଂ କଂଗ୍ରେସ ଯାହା ହେଲେ ମଧ୍ୟ ଏ ଦେଶରେ କାମ କରିଛି ଏବଂ ଯେଉଁ ଅଧୁରା କାମ କରିଛି, କଂଗ୍ରେସ ହିଁ ସେଇଟାକୁ ପୁରା କରିବ। ଆଉ ଆପଣମାନଙ୍କର ସାଥୀ ରାମଚନ୍ଦ୍ର କାଡ଼ାମ, ଆପଣମାନଙ୍କର ଗରିବ ପିଲା, ଆଜି ତା ପାଖରେ ଧନ ସମ୍ପତ୍ତି ନାହିଁ, କିନ୍ତୁ ଗରିବର ହୃଦୟ ଭିତରେ ରାମଚନ୍ଦ୍ର କାଡ଼ାମ ଅଛନ୍ତି। ରାମଚନ୍ଦ୍ର କାଡ଼ାମକୁ ବିପୁଳ ଭୋଟରେ ଜୟଯୁକ୍ତ କରିବା ପାଇଁ ଲୋକ ମନ ବଳେଇଛନ୍ତି। ଏବଂ ଆପଣମାନଙ୍କର ପ୍ରିୟ ଯୁବନେତା ସପ୍ତଗିରି ଉଲକା, ଆଜି ସାରା ଓଡ଼ିଶା ନୁହଁ, ସାରା ଭାରତବର୍ଷ ଜାଣୁଛି, ଜଣେ ଆଦିବାସୀ ଯୁବକ ଯିଏକି ପ୍ରଥମ ସଫ୍ଟୱେର ଇଞ୍ଜିନିୟର ହେଇଥିଲା ଓଡ଼ିଶାର, ଏ କୋରାପୁଟ ମାଟିର, 15 ଲକ୍ଷ ଟଙ୍କା ଚାକିରି କରୁଥିଲା, 15 ଲକ୍ଷ ଟଙ୍କା ମାସିକ ଦରମା ପାଉଥିଲା, ସେଇଟାକୁ ଛାଡ଼ି ଦେଇକିରି ଆଜି ଦେଶ ବଞ୍ଚେଇବା ପାଇଁ ଦେଶ କି ସିପାହୀ ବନନା ଚାହିଏ ରାହୁଲ ଗାନ୍ଧୀଙ୍କର ଡାକରାରେ ଆଜି ଲୋକଙ୍କର ସେବା କରିବା ପାଇଁ ସେ ଆସିଲେ। ଥରେ ସେ ସଂସଦ ହେଲେ, ପୁଣି ଥରେ ତାଙ୍କୁ ମଧ୍ୟ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଆମର ନିବେଦନ। ଆମର ନିବେଦନକୁ ଲୋକର ପାଳନ କରିବେ ବୋଲି ଆଶା ରଖିଛୁ। ଏବଂ କଂଗ୍ରେସ କେବେ ହେଲେ ମଧ୍ୟ କାହା କାହା ଭିତରେ ବାଦ ବିବାଦ କରିବ ନାହିଁ, ଧର୍ମକୁ ନେଇକିରି ନୁହଁ, ଜାତିକୁ ନେଇକିରି ନୁହଁ, କାହାକୁ ମଧ୍ୟ କରିବ ନାହିଁ। ଏବଂ ଯେଉଁ ନିୟମ କରିଛି, ଆଜି ମୁଁ ଏଇଠି କହିଲି ମାଳି ଭାଇମାନଙ୍କୁ, ଗୌଡ଼ ଭାଇମାନଙ୍କୁ, କମାର ଭାଇମାନଙ୍କୁ, ଦୋରା ଭାଇମାନଙ୍କୁ, ସୁଣ୍ଢାର ଭାଇମାନଙ୍କୁ, ସମସ୍ତଙ୍କୁ କହିଲି, କେବଳ ଶାସନ ଗାଦିରେ ବସିବା ପାଇଁ ସେମାନଙ୍କୁ ଦିଆହେଇଛି ସତ, କିନ୍ତୁ ଯେତେ ଯୋଜନା ହେଇଛି, ଯେଉଁ ସ୍କୁଲ ହେଇଛି ସବୁର ପିଲା ଗୋଟେ ପାଖରେ ପାଠ ପଢ଼ିଲେ, ଯେଉଁ ଟ୍ୟୁବୱେଲ୍ ହେଇଛି ସବୁ ଗାଁରେ ସବୁ ଲୋକଙ୍କର ପାଇଁ, ଯେତିକି ଜାଗାରେ ଆମର